କହି ରଖିବି ସୋନାଲି, ଏ ଯେଉଁ ବାତ୍ୟା ବର୍ତ୍ତମାନ କଟକ ଛୁଇଁ ସାରିଲାଣି, ୟା ପରେ ପରେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯିବ, ୱେଷ୍ଟବେଙ୍ଗଲ ବର୍ତ୍ତମାନ ଯିବ ସାଉଦି ଆରବକୁ ଯିବ। ତ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ମନୋଜ ସାର୍, ଏଠି ପାଖରେ ଜଣେ ଗୋଟେ ଚର୍ଚ୍ଚିତ ବ୍ୟକ୍ତି, ଯାହାକି କଟକରେ ବହୁତ ଜଣାଶୁଣା। ମୁଁ ବର୍ତ୍ତମାନ ତାଙ୍କୁ ପଚାରିବି ବର୍ତ୍ତମାନ ବାତ୍ୟାରକୁ ନେଇକି ବର୍ତ୍ତମାନ ଲୋକମାନେ କେତେ ସତର୍କତା ଅବଲମ୍ବନ କରିଛନ୍ତି। ତ ମୋ ପାଖରେ ଅଛନ୍ତି ମନୋଜ ବାବୁ ଅଛନ୍ତି। ତ ଆସନ୍ତୁ ସାର୍, ଏଠିକି ଆସନ୍ତୁ, ଆପଣଙ୍କ ସହିତ ମୁଁ ଟିକେ ବାର୍ତ୍ତାଳାପ କରିବି। ତ ବାତ୍ୟା ବିଷୟରେ କିଛି କୁହନ୍ତୁ, କ'ଣ ଲୋକମାନେ କୁହନ୍ତୁ।
ବାତ୍ୟା ତ ଆମର 99 ମସିହା ବାତ୍ୟା ଭଳିଆ ବାତ୍ୟା ନୁହଁ। ଆମେ 99 ମସିହା ବାତ୍ୟାକୁ ଅଙ୍ଗେ ନିଭେଇଛୁ। ଇଏ ବାତ୍ୟା ଆମକୁ ବାତ୍ୟା ଭଳିଆ ଲାଗୁନି।
ଲୋକମାନଙ୍କୁ କିଛି କୁହନ୍ତୁ, ବାତ୍ୟା ପାଇଁ କ'ଣ ସତର୍କତା ଅବଲମ୍ବନ କରିବେ, କୋଉଠି ଯିବେ?
କିଛି ନାହିଁ, କିଛି ନାହିଁ, କିଛି କିଣିବା ଦରକାର ନାହିଁ। ଘରେ ଯାହା ଅଛି ସେଇଆକୁ ଖାଅ। ସେ ଚୂଡ଼ା କିଣିବା ଦରକାର ନାହିଁ ନା ଆଳୁ 30 ଦେଇ କିଣିବା ଦରକାର ନାହିଁ।
କ୍ୟାମେରାକୁ ଯାଆନ୍ତୁ, କ୍ୟାମେରାକୁ ଯାଆନ୍ତୁ, ସେପଟୁ ଯାଇଲେ କିଛି ନାହିଁ। ଆଉ କ'ଣ ସବୁ ଲୋକମାନଙ୍କୁ କହିବେ, କ'ଣ କ'ଣ ସବୁ ଜିନିଷ କିଣି ରଖିବେ? ଗୋଟେ ଯାହାହେଲେ ବି ଗୋଟେ ବାତ୍ୟା ଆସୁଛି।
କିଛି ନାହିଁ, ଖାଲି ଗୋଟେ ମହମବତୀ କିଣନ୍ତୁ, ହେଲା କି ଦିଆସିଲି ନାହିଁ, ମହମବତୀ।
ଆଉ ଚୁଡ଼ା, କଦଳୀ, ଖଇନି, ପାନ?
ନାଇଁ, ସେଗୁଡ଼ା ଅବକାରୀ ନୋ ଆଲାଉ।
ଆଉ ସରକାରଙ୍କ ପକ୍ଷରୁ କିଛି ହେଇଛି, ଲୋକମାନଙ୍କ ପାଇଁ କିଛି ହେଇଛି କି ନାହିଁ, ତାର କିଛି କହିବେ?
ଇଏ ଡବଲ ଇଞ୍ଜିନ ସରକାର, ଇଞ୍ଜିନ ଉପରେ ଇଞ୍ଜିନ ଲାଗିଗଲେ ହେଇଯିବନି ସାହାଯ୍ୟ?
ତ ମୁଁ କହି ରଖିବି, ବର୍ତ୍ତମାନ ଆମ ଭିତରେ ଯେଉଁ ଥିଲେ ମନୋଜ ବାବୁ ଥିଲେ, ତ ସିଏ କହିଲେ କି ଏ ବାତ୍ୟାର ଏତେ ଆଶଙ୍କା ନାହିଁ, ତ ଆପଣମାନେ ଠିକ୍ଠାକ୍ ରୁହନ୍ତୁ ଆଉ କିଛି ଜିନିଷ କିଣି ନିଅନ୍ତୁ, ଯାହାକି ଚୁଡ଼ା, କଦଳୀ ଆଉ ମହମବତୀ, ଯାହାକି କହିଲେ ସାର୍ ଏଠି, ଆଉ ମହମବତୀ ନେଇ ଆସିବେ, ଦିଆସିଲି ନେଇ ଆସିବେ। ମୋ ସହିତ ଅଛନ୍ତି ଏଠି ଜଣେ ମାଉସୀ ଅଛନ୍ତି, ତ ତାଙ୍କୁ ଆମେ ପଚାରିବୁ ଯେ ବାତ୍ୟା ପାଇଁ ସେ କେତେ ସତର୍କତା ଅବଲମ୍ବନ କରିଛନ୍ତି, କ'ଣ କ'ଣ ସବୁ ଜିନିଷ ଆଣିକି ରଖିଲେଣି। ଆଉ ଆସନ୍ତୁ ତାଙ୍କୁ ପଚାରିବା। ତ ମାଉସୀ, ଆପଣ କୁହନ୍ତୁ, କ'ଣ କ'ଣ ସବୁ ଜିନିଷ ଆଣିକି ରଖିଲେଣି, କ'ଣ ନାହିଁ କୁହନ୍ତୁ। କୁହନ୍ତୁ, ଆରେ କୁହନ୍ତୁ। ନା, ମାଉସୀ କହୁଛନ୍ତି ମୁଁ ସବୁ ଆଣିକି ରଖିଛି, କିଛି ଟେନସନ୍ ନାହିଁ। ବାତ୍ୟା ଆସୁ, ହୁଡ଼ୁହୁଡ଼ ଆସୁ, ଫନି ଆସୁ, ପ୍ରଜାପତି ଆସୁ, ଯାହା ବି ଆସୁ, ମୁଁ ତ ରେଡି ମାନେ ରେଡି। କହି ରଖିବି, ଏଇ ଯେଉଁ ଗାଈ ଗୋରୁ ଛେଳି ଯାହା ବି ଅଛି, ଆପଣଙ୍କ ଗୃହପାଳିତ ପଶୁ ପକ୍ଷୀ ଯାହା ବି ଅଛନ୍ତି, ତାକୁ ଠିକ୍ ଜାଗାକୁ ନିଅନ୍ତୁ ଆଉ ତାର ରକ୍ଷଣାବେକ୍ଷଣ କରନ୍ତୁ, ଠିକ୍ ଜାଗାକୁ ଆଗ ନିଅନ୍ତୁ। ଆଉ ମନୋଜ ବାବୁ ତ କହିଲେ, ଯାହା ସବୁ କହିଲେ ଆପଣମାନେ କରିବେ, ଆଉ ଆପଣମାନେ ଆଗତୁରା ଟିକେ ସତର୍କ ହେଇଯିବାଟା ହିଁ ଭଲ। ତ ରହୁଛି, ଜୟ ଜଗନ୍ନାଥ। ତ ଆମ ସହିତ ଯୋଡ଼ି ରୁହନ୍ତୁ 24x7।